ରାଉରକେଲା ସହରର ଶତାଧିକ ପୂଜା ମଣ୍ଡପରେ ଗଣେଶଙ୍କର ପୂଜା ବେଶ ଧୁମଧାମରେ ଏବଂ ଜାକଜମକରେ ପାଳନ ହେଉଛି। ବିଶେଷ କରି ସହରର ସିଭିଲ ଟାଉନସିପ୍, ବାସନ୍ତୀ କଲୋନୀ, ଛେଣ୍ଡ ଏବଂ ବିଭିନ୍ନ ସେକ୍ଟର ଅଞ୍ଚଳରେ ଗଣେଶ ପୂଜା ପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସିଭିଲ ଟାଉନସିପ୍ ମଡର୍ଣ୍ଣ ପଡ଼ିଆରେ 140 ଫୁଟ ଉଚ୍ଚତା ଏବଂ 130 ଫୁଟ ଚଉଡ଼ାର ବୃନ୍ଦାବନ ଚନ୍ଦ୍ରୋଦୟ ମନ୍ଦିର ଢାଞ୍ଚାରେ ତୋରଣ ନିର୍ମାଣ କରାଯାଇଛି। ସିଭିଲ ଚାର୍ଜେସ୍ କ୍ଲବ ପକ୍ଷରୁ ପାଳନ କରାଯାଉଥିବା ଏହି ପୂଜା 17 ବର୍ଷରେ ପହଞ୍ଚିଛି। ମଣ୍ଡପରେ 19 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା। ଛେଣ୍ଡ କଲୋନୀରେ ବ୍ରାଇଟ୍ ଲାଇନ୍ ୱେଲଫେୟାର କମିଟି ପକ୍ଷରୁ ଚଳିତ ବର୍ଷ ପୂଜା 32 ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ ଗଣେଶ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଗୁଜରାଟର ସୋମନାଥ ମନ୍ଦିର ଢାଞ୍ଚାରେ 130 ଫୁଟ ଉଚ୍ଚ ଏବଂ 85 ଫୁଟ ଚଉଡ଼ାର ତୋରଣ ନିର୍ମାଣ କରାଯାଇଛି। ଏଥିସହିତ 17 ଫୁଟ ଉଚ୍ଚତାର ଗୋଲାପ ଫୁଲରେ ଉପବେଶନ କରିଛନ୍ତି ଗଜାନନ। ବାସନ୍ତୀ କଲୋନୀରେ ପୂଜା ସାଙ୍ଗକୁ ମୀନା ବଜାର ଦର୍ଶକଙ୍କର ମନ ମୋହୁଛି।
ଆମେ ଏଇ ସିଭିଲ ଟାଉନସିପ୍ ରାଉରକେଲା ସ୍ଥିତ ଯେଉଁ ମଣ୍ଡପ ବା ତୋରଣ ଆମେ ଗଣେଶ ପୂଜା ମଣ୍ଡପରେ କରିଛୁ, ସେ ତୋରଣ ବିଶ୍ୱର ଅନ୍ୟତମ, ଯେ କି ଆମର ବୃନ୍ଦାବନର ଚନ୍ଦ୍ରଦେବ ମନ୍ଦିର ହେଇଛି। ସେଇ ଚନ୍ଦ୍ରଦେବ ମନ୍ଦିର 140 ଫୁଟ ଆମେ ଏଇଠାରେ ଉତ୍ତୋଳନ, ପୁରା ପ୍ରତିଛବିକୁ ଉତ୍ତୋଳନ କରିଛୁ ଏବଂ ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ରହିବ। ସେ ପ୍ରୋଗ୍ରାମର ଅନେକ ଅନେକ ଫଙ୍କସନ୍ ମଧ୍ୟ ରହିଛି, ଯେମିତିକି ମେଲୋଡ଼ି ପ୍ରୋଗ୍ରାମ ରହିଛି, ଭଜନ ସନ୍ଧ୍ୟା ରହିଛି, ତା ସହିତ ଡ୍ରଇଂ କମ୍ପିଟିସନ୍ ରହିଛି, ଓଡ଼ିଶୀ ରହିଛି।
ସୋମନାଥ ମନ୍ଦିର ଯେଉଁଟା ଗୁଜୁରାଟରେ ଅବସ୍ଥିତ ଅଛି, ସେଇ ଢାଞ୍ଚାରେ ଆମର ଏ ବର୍ଷ ତୋରଣ ହେଇଛି, ଯେଉଁଟାକି 130 ଫୁଟ ହାଇଟ୍ର, 85 ଫୁଟ ଚଉଡ଼ାର ଆମର ପେଣ୍ଡାଲ ହେଇଛି। ତା ସହିତ ଆମର ବାବାଙ୍କର ଆର୍ଟିଫିସିଆଲ ରୋଜରେ 17 ଫୁଟ ହାଇଟ୍ରେ ଆର୍ଟିଫିସିଆଲ ମିଷ୍ଟର ସଚିନ କୁମାର ଦାସ, ଯିଏକି କୋଲକାତାରୁ ଆସିକିରି ମୂର୍ତ୍ତି କାରିଗର ଆସିକି ମୂର୍ତ୍ତି ବନେଇଛନ୍ତି। ପ୍ଲସ୍ ଆମର ଏ ବର୍ଷର 10 ଦିନ ପୂଜା ରହୁଛି, ଯେଉଁଟାକି 17 ତାରିଖ ଦିନ ଆମର ବିସର୍ଜନର ପ୍ରୋଗ୍ରାମ ଅଛି।
ଆଉ ସିଭିଲ ଟାଉନସିପ୍ ଆଉ ବାସନ୍ତୀ କଲୋନୀ ଆଉ ଛେଣ୍ଡରେ ବହୁତ ଭଲ ପୂଜା ବି ହେଉଛି। ଆଉ ଆଗ ତ ଖାଲି ମହାରାଷ୍ଟ୍ରରେ ହିଁ ହେଉଥିଲା, ବେଶୀ ମନାଉଥିଲେ, କିନ୍ତୁ ଆମର ଏବେ ବର୍ତ୍ତମାନ ରାଉରକେଲାରେ ବି ବହୁତ ଧୁମଧାମରେ ପୂଜା ମନାଉଛନ୍ତି। ଦେଖିକି ଭାରି ଖୁସି ଲାଗୁଛି।
ଠିକ୍ ଅଛି, ବେପାର ଠିକ୍ ଚାଲିଛି। ଆମ ଚୁଡ଼ି ଅଛି, ସବୁ ପିଲାମାନେ ଖେଳନା ଫେଳନା ଅଛି, ଜିନିଷ ଅଛି, ସବୁ ଅଛି, ଭେରାଇଟି ସବୁ ଲେଡ଼ିସ୍ ଚାଲିଛି। ଠିକ୍ ଅଛି ଏବେ। ଏବେ ତ ବର୍ଷା ନାହିଁ, ତା ପର୍ଯ୍ୟନ୍ତ ଠିକ୍ ଚାଲିଛି ଏବେ ମୋର।